ଦିଲ୍ଲୀର ସ୍ବାମୀ ଚୈତନ୍ୟାନନ୍ଦ ସରସ୍ବତୀ ବାବାଙ୍କୁ ନେଇ ଏବେ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କ ନିକଟକୁ ତାଙ୍କର ଏକ ମେସେଜ ଏ ବିବାଦର ମୂଳ କାରଣ ହୋଇଛି। ବସନ୍ତକୁଞ୍ଜ ଇଲାକାରେ ଚାଲିଥିବା ଏ ଆଶ୍ରମ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏକ ମେସେଜରେ ବାବା କହିଥିଲେ, ମୋ ରୁମକୁ ଆସ, ମୁଁ ତୁମକୁ ବିଦେଶକୁ ବୁଲାଇ ନେବି, ଏଥିପାଇଁ ତୁମକୁ କିଛି ଦେବାକୁ ପଡ଼ିବ ନାହିଁ। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ପ୍ରାୟ 50 ମହିଳାଙ୍କ ନିକଟକୁ ବାବାଙ୍କ ହ୍ୱାଟ୍ସଆପ୍ ମେସେଜ ପ୍ରଘଟ ହେବା ପରେ ଏହାକୁ ନେଇ ବିବାଦ ବଢ଼ିଛି। କେବଳ ସେତିକି ନୁହେଁ, ଗତ 16 ବର୍ଷ ଧରି ଏଭଳି ଚାଲି ଆସୁଥିଲା ବୋଲି ମଧ୍ୟ ଜଣାପଡ଼ିଛି। ଅନ୍ୟ ଏକ ମେସେଜରେ ବାବା ଜଣେ ମହିଳାଙ୍କୁ ସମ୍ପତ୍ତିର ଲୋଭ ଦେଖାଇଛନ୍ତି। ଯଦି ମୋ କଥାରେ ପରିଚାଳିତ ନ ହେବ ତେବେ ତୁମକୁ ଫେଲ୍ କରିଦିଆଯିବ ବୋଲି ଅନ୍ୟ ଏକ ମେସେଜରୁ ସୂଚନା ମିଳିଛି। ଆଉ ବଡ଼ କଥା ହେଲା, ସ୍ବାମୀ ଚୈତନ୍ୟାନନ୍ଦ ନାମରେ ଜଣାଶୁଣା ଏ ବାବାଙ୍କର ଘର ଓଡ଼ିଶାରେ ଏବଂ ସେ 12 ବର୍ଷ ଧରି ଏ ମଠରେ ରହିଥିଲେ ବୋଲି ଜଣାପଡ଼ିଛି। ତାଙ୍କ ମୂଳ ନାଁ ଥିଲା ପାର୍ଥସାରଥୀ। ତାଙ୍କ ନାଁରେ 2009 ଏବଂ 2016ରେ ଦୁଇଟି ନିର୍ଯାତନା ମାମଲା ବି ଦାୟର ହୋଇଥିବା ଜଣାପଡ଼ିଛି। ବସନ୍ତକୁଞ୍ଜ ଆଶ୍ରମରୁ ଦ୍ୱିତୀୟ ମାମଲା ଦାୟର ହୋଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ବିଶେଷ କରି ଅର୍ଥନୈତିକ ପଛୁଆ ବର୍ଗର ମହିଳାଙ୍କୁ ସେ ଟାର୍ଗେଟ କରୁଥିଲେ। ଏ ଘଟଣା ପ୍ରଘଟ ହେବା ପରେ ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦେଇଛି ଶ୍ରୀ ଶ୍ରୀଙ୍ଗେରୀ ମଠ ପ୍ରଶାସନ। ପୋଲିସ ବି ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ତେବେ ଘଟଣାସ୍ଥଳରୁ କାର୍ ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ବାବାଙ୍କ ବିରୋଧରେ ପୋଲିସ ପକ୍ଷରୁ ଲୁକ୍ଆଉଟ୍ ନୋଟିସ୍। ନିର୍ଦ୍ଦେଶକ ପଦରୁ ହଟାଇଲା ଶ୍ରୀ ଶ୍ରୀଙ୍ଗେରୀ ମଠ ପ୍ରଶାସନ। ଦିଲ୍ଲୀର ସ୍ବାମୀ ଚୈତନ୍ୟାନନ୍ଦ ସରସ୍ବତୀ ବାବାଙ୍କୁ ନେଇ ବର୍ତ୍ତମାନ ବଡ଼ ବିବାଦ ସାମ୍ନାକୁ ଆସିଛି। ଯୁବତୀଙ୍କ ନିକଟକୁ ଯେଉଁ ମେସେଜ ସେ ପଠାଉଥିଲେ, ସେ ମେସେଜକୁ ନେଇ ଅଡ଼ୁଆ ବଢ଼ିଛି। କାହାକୁ ଅର୍ଥର ଲୋଭ ଦେଖାଉଥିଲେ, କାହାକୁ ବିଦେଶ ବୁଲିବାର ସେ ଲୋଭ ଦେଖାଉଥିଲେ। ତେବେ ବାବାଙ୍କର ମୂଳ ସ୍ଥାନ ଓଡ଼ିଶା ଏବଂ ତାଙ୍କ ନାଁ ପାର୍ଥସାରଥୀ ବୋଲି ଜଣାପଡ଼ିଛି। ଏ ଯେଉଁ ନମ୍ବର ପ୍ଲେଟ୍ ଆପଣ ଦେଖୁଛନ୍ତି, 19 UN 2, 49 UN 2, ଏସବୁ ନମ୍ବର ପ୍ଲେଟ୍ ଗୁଡ଼ିକ ୟୁନାଇଟେଡ୍ ନେସନ୍ସର, ଜାତିସଂଘର। ତ ବଡ଼ କଥା ହେଲା, ଯୁବତୀଙ୍କ ନିକଟକୁ ମେସେଜ ପଠାଇବା ପରେ ସେ ବିବାଦ ସାମ୍ନାକୁ ଆସିଲା। ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ନେଇ ବିବାଦ। ଦିଲ୍ଲୀର ସ୍ବାମୀ ଚୈତନ୍ୟାନନ୍ଦ ସରସ୍ବତୀ ବାବାଙ୍କୁ ନେଇ ବଡ଼ ବିବାଦ ସାମ୍ନାକୁ ଆସିଛି। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଉଥିବା ନେଇ ସୂଚନା ଆସୁଛି। କେତେବେଳେ ଟଙ୍କାର ଲୋଭ, ଆଉ କେତେବେଳେ ବିଦେଶ ବୁଲେଇବାର ଲୋଭ, ଏସବୁ କଥା ରହିଥିଲା। ଦିଲ୍ଲୀର ସ୍ବାମୀ ଚୈତନ୍ୟାନନ୍ଦ ସରସ୍ବତୀ ବାବାଙ୍କୁ ନେଇ ଏବେ ବଡ଼ ବିବାଦ ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କ ନିକଟକୁ ତାଙ୍କର ଏକ ମେସେଜ ବିବାଦର କାରଣ ହୋଇଛି। ବସନ୍ତକୁଞ୍ଜ ଇଲାକାରେ ଚାଲିଥିବା ଏହି ଆଶ୍ରମ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଏକ ମେସେଜରେ ବାବା କହିଥିଲେ, ମୋ ରୁମକୁ ଆସ, ମୁଁ ତୁମକୁ ବିଦେଶକୁ ବୁଲାଇ ନେବି, ଏଥିପାଇଁ ତୁମକୁ କିଛି ଦେବାକୁ ପଡ଼ିବ ନାହିଁ। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ପ୍ରାୟ 50 ମହିଳାଙ୍କ ନିକଟକୁ ବାବାଙ୍କ ହ୍ୱାଟ୍ସଆପ୍ ମେସେଜ ପ୍ରଘଟ ହେବା ପରେ ଏହାକୁ ନେଇ ବଢ଼ିଛି ବିବାଦ। କେବଳ ସେତିକି ନୁହେଁ, ଗତ 16 ବର୍ଷ ଧରି ଏହା ଚାଲି ଆସୁଥିବା ଜଣାପଡ଼ିଛି। ଅନ୍ୟ ଏକ ମେସେଜରେ ବାବା ଜଣେ ମହିଳାଙ୍କୁ ସମ୍ପତ୍ତିର ଲୋଭ ଦେଖାଇଛନ୍ତି। ଯଦି ମୋ କଥାରେ ପରିଚାଳିତ ନ ହେବ ତେବେ ତୁମକୁ ଫେଲ୍ କରିଦିଆଯିବ ବୋଲି ଅନ୍ୟ ଏକ ମେସେଜରୁ ସୂଚନା ମିଳିଛି।